ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସିଲା, ଯାହାକି ଦେଶର ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ମୋଦି ସରକାର ଦେଶର ମହିଳାମାନଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛନ୍ତି, ଯାହାକି ଏହି ଯୋଜନା ଅଧୀନରେ ଦେଶର 2 କୋଟି ମହିଳାମାନଙ୍କୁ ନୂତନ ତାଲିମ ଦିଆଯିବ, ଯାହାକି ସରକାର ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଗୋଷ୍ଠୀକୁ ବିଭିନ୍ନ କାର୍ଯ୍ୟ ନିର୍ଦ୍ଦେଶ କରିବେ। ମହିଳାମାନଙ୍କର କାର୍ଯ୍ୟ ଉପରେ ଆଧାର କରି ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିନେବା କ'ଣ ଆସିଛି ମୋଦି ସରକାର କରିଥିବା ବଡ଼ ଘୋଷଣା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏବେ ଏବେ ବର୍ତ୍ତମାନ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯାହାକି ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସଶକ୍ତିକରଣ କରିବା ପାଇଁ ସେମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ସରକାର ଆରମ୍ଭ କରିଛନ୍ତି। ତେଣୁ ଏହି ଯୋଜନା ମାଧ୍ୟମରେ 2025 ସୁଦ୍ଧା ରାଜ୍ୟର ଗ୍ରାମ୍ୟ ଉନ୍ନୟନ ବିଭାଗରେ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଜଡ଼ିତ 2 ଲକ୍ଷ ମହିଳାମାନଙ୍କୁ ତାଲିମ ଦେବା ପାଇଁ ଧାର୍ଯ୍ୟ କରାଯାଇଛି, ଯାହାକି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁରେ ରହୁଥିବା ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ଆଉ ତା ସହିତ ସେମାନଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି ଆଣିବା, ଯାହାକି ଦେଶର ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ଏହି ଲାଭ ଉଠାଇ ପାରିବେ। ତେଣୁ ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଏଲଇଡି ବଲ୍ବ ସହିତ ଡ୍ରୋନ୍ ମରାମତିର ତାଲିମ ଦିଆଯିବ, କାରଣ ଦେଶର ମହିଳାମାନେ ଆହୁରି ସଶକ୍ତି ହେବେ, ଯାହାକି ଏହି ଯୋଜନା ପାଇଁ ଗ୍ରାମ୍ୟ, ବ୍ଲକ, ଜିଲ୍ଲା ସ୍ତରରେ ଲୋକମାନଙ୍କୁ ସଂଯୋଗ କରିବା କାର୍ଯ୍ୟ ଆପ୍ ମାଧ୍ୟମରେ କରାଯିବ। ତେଣୁ ସରକାର ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ ଦେଇ, ଯାହାକି ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଆହୁରି ସଶକ୍ତି ହେବେ। ତେଣୁ ଏବେ ଏବେ ସରକାର ଦେଲେ ଏସ୍ଏଚ୍ଜି ମହିଳାମାନଙ୍କୁ ବଡ଼ ଖୁସି ଖବର, ଯାହାକି 2024-25 ଆର୍ଥିକ ବର୍ଷରେ ବଜେଟ୍ ବିଧାନସଭାରେ ଉପସ୍ଥାପନ କରାଯାଇଛି, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 18,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି କ୍ରମରେ ମୋଦି ସରକାର ମିଶନ ଶକ୍ତି ମହିଳାମାନଙ୍କ ପାଇଁ 36,061 କୋଟି ଟଙ୍କାର ବ୍ୟୟ ବରାଦର ଘୋଷଣା କରିଛନ୍ତି। ତା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ 11,079 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି,